ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ହରଡ଼ ଡାଲିର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ହରଡ଼ ଡାଲି ତିଆରି କରିବା ପାଇଁ ନେଇଯିବା ଦରକାର ଅନୁଯାୟୀ ହରଡ଼ ଡାଲି। ତା ଛଡ଼ା ଏଠି ମୁଁ ନେଇଛି କିଛି ଏମିତି ଚଣା ଡାଲି, ଯେଉଁଟାକି ବୁଟ ଡାଲି ମଧ୍ୟ କୁହନ୍ତି, ହାଫ୍ କପ୍। ଯେତିକି ହରଡ଼ ଡାଲି ତା'ର ଭାଗେ ଚଣା ଡାଲି ମୁଁ ନେଇଛି। ଆପଣ ଯଦି ଚାହିଁବେ କେବଳ ହରଡ଼ ଡାଲି ମଧ୍ୟ ନେଇପାରିବେ। ପ୍ରଥମେ ଡାଲିକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଡାଲିରେ ବହୁତ ମଇଳା ପାଣି ବାହାରିଥାଏ, ସେଇଥିପାଇଁ ଡାଲିକୁ ଭଲ ଭାବରେ ଧୋଇ ନେଲା ପରେ ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ଧୋଇକି ରଖାଇଥିବା ଡାଲିକୁ ଦେଇଦେବା। ଏବେ ଏଥିରେ 2 ଗ୍ଲାସ୍ ଯେତିକି ପାଣି ଦେଇଦେବା, ଯେମିତି ଡାଲିଟା ଭଲ ଭାବରେ ସିଝିପାରିବ। ପରେ ଯଦି ପାଣି ଦରକାର ହେବ ଦେବା, କିନ୍ତୁ ଏବେ ପ୍ରଥମେ 2 ଗ୍ଲାସ୍ ହିଁ ପାଣି ନେବା। ତା ଛଡ଼ା ଏଠି ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା କାଟି ନେବା। ଆଉ ତା ଛଡ଼ା କଞ୍ଚା ଲଙ୍କା 2ରୁ 3ଟି ଏମିତି ତା'ର ନାଡ଼ ଥାଇକି ନେବା, ତାକୁ ଛିଡ଼େଇବାନି, ନହେଲେ ଲଙ୍କାଟା ଅଧିକ ସିଝିଗଲେ ବିଳିଯିବ। ତା ଛଡ଼ା ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ୟାକୁ କଭର୍ କରିନେବା ଆଉ ୟାକୁ ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଦେଇଦେବା। ପୁଣି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିକି 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ସିଝେଇ ନେବା। 3ଟି ହ୍ୱିସିଲ୍ ଆସିଲା ପରେ ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିନେବା। ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ହିଁ ୟାକୁ ଆମେ ଖୋଲିବା ଆଉ ଦେଖିବା ଡାଲିଟା ଭଲ ଭାବରେ ସିଝିଛି ନା ନାହିଁ। ଏଠି ଦେଖନ୍ତୁ, ଡାଲିଟା ଭଲ ଭାବରେ ସିଝି ଯାଇଛି। ଡାଲିକୁ ବିଲେଇବାନି, ଏମିତି ଗୋଟା ଗୋଟା ହିଁ ରଖିବା। ଟମାଟୋ ଯଦି ଏମିତି ଗୋଟା ଗୋଟା ଅଛି ତାକୁ ବିଳେଇ ପାରିବେ। ତ ଏବେ ଆମର ଡାଲିଟା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଛୁଙ୍କ ଦେଇଦେବା। ଡାଲିଟା ଯଦି ଅଧିକ ଶୁଖିଯାଇଛି ତାହେଲେ ଆପଣ ସେଥିରେ ପାଣି ଦେଇପାରିବେ। ଏବେ ଗୋଟିଏ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 3 ଟେବୁଲ୍ ସ୍ପୁନ୍। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଗୋଟା ସୋରିଷ 1/4 ଟି ସ୍ପୁନ୍ ଦେଇଦେବା। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତା ଛଡ଼ା ଏଥିରେ ଦେଇଦେବା ଗୋଟା ଜିରା 1/4 ଟି ସ୍ପୁନ୍, ଅଳ୍ପ କିଛି ଭୃସଙ୍ଗ ପତ୍ର, 2ରୁ 3ଟି ଶୁଖିଲା ଲଙ୍କା। ଲଙ୍କା ଏଠି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ହିଙ୍ଗୁ ଦେଇଦେବା 1/4 ଟି ସ୍ପୁନ୍ ଯେତିକି। ଏବେ ଏଥିରେ କାଟିକି ରଖାହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ପିଆଜକୁ ଏମିତି ପତଳା ପତଳା କରିକି ହିଁ କାଟିବା। ଏବେ ଆମେ ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚିପାରିବ। ପିଆଜଟା ଏଠି ଦେଖନ୍ତୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଦେବା ଅଦା ରସୁଣ ପେଷ୍ଟ ହାଫ୍ ଟି ସ୍ପୁନ୍। ଅଦା ରସୁଣ ପେଷ୍ଟ ଦେଇଥିଲେ ଡାଲିର ଟେଷ୍ଟଟା ଭଲ ଆସିଥାଏ। ଯଦି ଅଛି ନିହାତି ପକାନ୍ତୁ। ଏବେ ଆମେ ଏହି ମସଲାକୁ ହାଲକା ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ମସଲା ଭାଜିଲା ସମୟରେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଲୋ ରଖନ୍ତୁ, ନହେଲେ ମସଲାଟା ପୋଡ଼ିଯାଇପାରେ। ଯେହେତୁ ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଛି, ତ ସେଇଥିପାଇଁ ଦେଇଦେବା ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1/4 ଟି ସ୍ପୁନ୍। ଏଠି ଆପଣ ଲଙ୍କା ପାଉଡ଼ର ନିଜ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ ତାହେଲେ ଅଧିକ ମଧ୍ୟ ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିକି ହାଲକା 2 ମିନିଟ୍ ପାଇଁ କଷି ନେବା। ଏବେ ଏଥିରେ ଦେଇଦେବା ଅଳ୍ପ କିଛି କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍ ଯେତିକି। କସ୍ତୁରୀ ମେଥିକୁ ଦେଲା ସମୟରେ ହାତରେ ଘଷିକି ନିଅନ୍ତୁ। 1/4 ଟି ସ୍ପୁନ୍ ମିଟ୍ ମସଲା। ଆପଣ ଯଦି ଚାହିଁବେ ମିଟ୍ ମସଲା ଜାଗାରେ ଗରମ ମସଲା ମଧ୍ୟ ନେଇପାରିବେ। ଏହାଦ୍ୱାରା ଡାଲିର ବାସ୍ନାଟା ଭଲ ଆସିଥାଏ। ଏବେ ଆମେ ଏହାକୁ ହାଲକା ମିଶେଇକି ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା, ଯାହାଦ୍ୱାରା କି ଏଥିରେ ଯେଉଁ ପ୍ରେସର କୁକର୍ରେ ଡାଲିଟା ଲାଗିଛି ତାକୁ ମୁଁ ଭଲ ଭାବରେ ଧୋଇକି ଦେଇଦେଇଛି। ୟାଠୁ ଆଉ ଅଧିକ ପାଣି ମୁଁ ନେଇନି। ଡାଲିକୁ ଟିକେ ଶୁଖିଲା ରଖିବେ, ତାହେଲେ ଯାଇ ଡାଲିର ଟେଷ୍ଟଟା ଭଲ ଆସିଥାଏ। ଡାଲିକୁ ଯଦି ଅଧିକ ପାଣି କରିଦେବେ ତାହେଲେ ପାଣି ପାଣି ଲାଗିଥାଏ, ଭଲ ଲାଗିନଥାଏ। ତ ଏବେ ଏଠି ଯେହେତୁ ଅଳ୍ପ କିଛି ପାଣି ପଡ଼ିଛି, ତାହେଲେ ୟାକୁ ଏବେ ଆମେ ଫୁଟେଇ ନେବା। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ମୋ ପାଖରେ ଅଳ୍ପ କିଛି ଥିଲା ତ ମୁଁ ଦେଇଦେଇଛି। ଏବେ ଆମେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା।
ଭଲ ଭାବରେ ଡାଲିଟା ଫୁଟିଗଲା ପରେ ଏବେ ଏଠି ଆମର ଡାଲିଟା ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ବିଲକୁଲ ଭୋଜି ପରି ସ୍ୱାଦ ଆସିବ। ଏମିତି ଥରେ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଏଠି ଡାଲିଟା ଭାତ ରୁଟି ସହିତ ଖାଇବା ପାଇଁ ରେଡ଼ି ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।